ଅର୍ଚ୍ଚନା ନାଗକୁ ଗିରଫ କରିଛି ଇଡି। ପୂର୍ବରୁ କମିଶନରେଟ ପୋଲିସ ଗିରଫ କରିଥିଲା, ଇଡି ଗିରଫ କରିଛି ଅର୍ଚ୍ଚନା ନାଗକୁ। ଯେହେତୁ 7 ଦିନ ପାଇଁ ରିମାଣ୍ଡ ନେଇଥିଲା ଇଡି, କୌଣସି ପ୍ରକାର ଖୁଲାସା ହୋଇପାରିନଥିଲା। ୟାରି ଭିତରେ ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଛି ଏବଂ ଅର୍ଚ୍ଚନା ନାଗକୁ ଗିରଫ କରିଛି ଇଡି। କାହିଁକି ନା ଆପଣ ଦେଖନ୍ତୁ, ସମସ୍ତଙ୍କର ଇଡି ରିମାଣ୍ଡ ନେବା ପୂର୍ବରୁ ବିସ୍ଫୋରକ ବୟାନ ଦେଇଥିଲେ ଅର୍ଚ୍ଚନା। ଅଧଘଣ୍ଟା ସମୟ ଦେଲେ ପୁରା ଘଟଣାର ପରଦା ହଟାଇବେ, ଏପରି ତାକୁ ଫସା ଯାଇଛି କହିଥିଲେ। ମୁହଁ ଖୋଲିଲେ ଓଡ଼ିଶାରେ ପରିବର୍ତ୍ତନ ହୋଇଯିବ ବୋଲି ଅର୍ଚ୍ଚନା କହିଥିଲେ। ତେଣୁ ରିମାଣ୍ଡ ଅବଧିରେ ଅର୍ଚ୍ଚନା ଇଡିକୁ ବଡ଼ ତଥ୍ୟ ଦେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ତଦନ୍ତରେ ଇଡିକୁ ଅର୍ଚ୍ଚନା ସହଯୋଗ କରିନାହାନ୍ତି। ତ ମନି ଲଣ୍ଡ୍ରିଂ ମାମଲାରେ ଗିରଫ କରିଛି ଇଡି। କୋର୍ଟରେ ହାଜର ପରେ ଅର୍ଚ୍ଚନା ଗିରଫ ହୋଇଛନ୍ତି। ମନି ଲଣ୍ଡ୍ରିଂ ଆକ୍ଟ ଧାରା 11ରେ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦୀପକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୀପକ, କଣ ଅପଡେଟ୍?
ନିହାତି ଭାବରେ ଅର୍ଚ୍ଚନା ନାଗକୁ ପୋଲିସ ଯେତେବେଳେ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ 7 ଦିନ ପାଇଁ ରିମାଣ୍ଡ ନେଇ ଜେରା କରିଥିଲା ଇଡି। ତେଣୁ ଆଜି ଯେତେବେଳେ ରିମାଣ୍ଡ ସରିଛି, ପୁଣି ଥରେ ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯାଇଥିଲା। ସେଇ ମୁହୂର୍ତ୍ତରେ ଅର୍ଚ୍ଚନାକୁ ଗିରଫ ବୋଲି କୋର୍ଟରେ, ଅର୍ଥାତ୍ ଇଡି ଅର୍ଚ୍ଚନାକୁ ଗିରଫ କରିଛି ବୋଲି କୋର୍ଟରେ ଦର୍ଶାଇଛି। ଏବଂ ବିଶେଷ କରି ଯେହେତୁ ଅର୍ଚ୍ଚନାଙ୍କ ନାଁରେ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରାଯାଉଛି, ସେଥିପାଇଁ ପୂର୍ବରୁ ପୋଲିସ ଗିରଫ କରିଥିଲା, ଏବେ ଇଡି ନିଜ ତରଫରୁ ଗିରଫ କରିଛି। ଏ ନେଇ ମଧ୍ୟ କୋର୍ଟକୁ ଅବଗତ କରିଛି ଇଡି। ତେବେ ଅର୍ଚ୍ଚନାକୁ ଯେତେବେଳେ ଗିରଫ କରାଯାଇଛି, ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିଛି ଇଡି ଏବଂ 7 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଏବଂ ଆମେ ଯାହା ଅର୍ଚ୍ଚନାଙ୍କର ଓକିଲଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ କାହିଁକି 7 ଦିନ ପାଇଁ ରିମାଣ୍ଡରେ ଆବେଦନ କରିଛି ଇଡି। ଯେତେବେଳେ ଅର୍ଚ୍ଚନାଙ୍କ ଘରେ ପୋଲିସ ରେଡ୍ କରିଥିଲା, ସେଇ ସମୟରେ କିଛି ଡିଜିଟାଲ ଏଭିଡେନ୍ସ ପୋଲିସ ପାଇଥିଲା, ଯାହା ପରେ ସେସବୁକୁ ଫରେନ୍ସିକ ଲ୍ୟାବକୁ ପଠାଇଥିଲା। ତେଣୁ ସେ ସବୁ ତଥ୍ୟ ଏବେ ଇଡି କୁ ଆସୁଛି। ତେଣୁ ସେଇ ତଥ୍ୟ ଆଧାର କରି ବିଶେଷ କରି ଏବେ ଅର୍ଚ୍ଚନାକୁ ପଚରାଉଚରା କରାଯିବ। ତେଣୁ ସେଥିପାଇଁ ଇଡି ପକ୍ଷରୁ 7 ଦିନ ରିମାଣ୍ଡ ଆପ୍ଲାଏ କରାଯାଇଛି। ଅନ୍ୟପଟେ ଯେତେବେଳେ ଇଡି ଅର୍ଚ୍ଚନାକୁ ଗିରଫ ହେବା ଲାଗି କୋର୍ଟରେ ଦର୍ଶାଇଛି, ତେଣୁ ଯାହା ପ୍ରୋସିଜର ରହିଛି ସେ ଅନୁସାରେ ମଧ୍ୟ ସମସ୍ତ ଡକ୍ୟୁମେଣ୍ଟ କୋର୍ଟରେ ଫାଇଲ କରିବ ଇଡି।
ଯେତେବେଳେ ଇଡି ଗିରଫ କରିଛି ଅର୍ଚ୍ଚନାଙ୍କୁ ଏବଂ ଯେତେବେଳେ ଆପଣ ଦେଖନ୍ତୁ 7 ଦିନରେ ରିମାଣ୍ଡ ସରିଲା, ଆପଣ ଦେଖନ୍ତୁ ଦୀପକ, ପ୍ରଶ୍ନ ପଚାରି ପଚାରି ଇଡି ଅଧିକାରୀ ହାଲିଆ ହେଇଗଲେ, କିନ୍ତୁ କୌଣସି ବିସ୍ଫୋରକ ତଥ୍ୟ ଉଗାଳିଲାନି ଅର୍ଚ୍ଚନା। ଏବଂ ପ୍ରଶ୍ନ ଉଠୁଥିଲା ଅର୍ଚ୍ଚନାଙ୍କ ଉପରେ କୌଣସି ପ୍ରଭାବଶାଳୀ ଚାପ ପଡୁନି ତ, କାହିଁକି ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି? 30 ମିନିଟର ଏକ୍ସକ୍ଲୁସିଭ ତଥ୍ୟ ଦେଇ ଯେତେବେଳେ ରାଜ୍ୟରେ କମ୍ପନ ସୃଷ୍ଟି କରାଇବାର ଚେତାବନୀ ଶୁଣାଇଥିବା ଲେଡି ବ୍ଲାକମେଲର ଇଡି ଆଗରେ ଚୁପ୍ କାହିଁକି? ପୁଣି 7 ଦିନ ପାଇଁ ଯେତେବେଳେ ରିମାଣ୍ଡ ପାଇଁ ଆପ୍ଲାଏ କରାଯାଇଛି, ଅନେକ ଖୁଲାସା ହୋଇପାରେ କି, ତଥ୍ୟ ସାମ୍ନାକୁ ଆସିପାରେ କି? କାହିଁକି ନା ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଛି।
ନିହାତି ଭାବରେ ଏବେ ଯେହେତୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି, କୋଉଠି ନା କୋଉଠି ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ ଇଡି। ବିଶେଷ କରି ଯୋଉ ଡିଜିଟାଲ ଏଭିଡେନ୍ସ କଥା ସାମ୍ନାକୁ ଆସିଥିଲା, ସେଇ ଡିଜିଟାଲ ଏଭିଡେନ୍ସକୁ ଭିତ୍ତି କରି ଏବେ ଅର୍ଚ୍ଚନାକୁ ପଚରାଉଚରା କରାଯିବ। ସମାନ ଢଙ୍ଗରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ତାଙ୍କ ସ୍ୱାମୀ ମଧ୍ୟ ରିମାଣ୍ଡ ଆସିବେ। ତେଣୁ ହୁଏତ ଆଶା କରାଯାଉଛି ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କଲେ ପୁରା ଘଟଣା ସାମ୍ନାକୁ ଆସିପାରିବ। ବିଶେଷ କରି ଯୋଉ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଲିଙ୍କ ରହିଛି, ସେମାନେ କିଏ, ସେମାନଙ୍କ ଠାରୁ ଅର୍ଚ୍ଚନା କିମ୍ବା ଜଗବନ୍ଧୁଙ୍କ ଆକାଉଣ୍ଟକୁ କିଭଳି ଟଙ୍କା ଆସିଛି, କାହିଁକି ଟଙ୍କା ଆସିଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଉଭୟକୁ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରିବାର ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବରେ ଗତ 6 ତାରିଖରେ ନିଜର ଦୃଢ଼ୋକ୍ତି ଯେତେବେଳେ ଅର୍ଚ୍ଚନା ରଖିଥିଲେ ଏବଂ ୟାର ଭିତରେ 30 ମିନିଟ୍ ଦୂରରେ ଥାଉ, ଇଏ 7 ଦିନ ବିତିଗଲାଣି, ପୁଣି ଗିରଫ ହେଲେଣି ଅର୍ଚ୍ଚନା। ନା ମୁହଁ ଖୋଲୁଛି ନା ଓଡ଼ିଶାକୁ ଦୋହଲାଇ ଦେବା ଭଳି ସେମିତି ଏକ୍ସକ୍ଲୁସିଭ ତଥ୍ୟ ମଧ୍ୟ ଦେଉଛନ୍ତି। ଯେତେବେଳେ ଦେଖିବା କି ଜଗବନ୍ଧୁ ଏବଂ ୟାର ଭିତରେ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରାଯିବ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ସାମ୍ନାକୁ ଆସିପାରେ, ଏ ଆଶା ମଧ୍ୟ କରିବା। ଧନ୍ୟବାଦ ଦୀପକ।